ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ସୌମ୍ୟ ତମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରାଇଡ୍ ଦ ଅନସିନ୍କୁ। ଆଉ ଆଜି ଆମେ ଗୋଟେ ନୂଆ ରାଇଡ଼୍ରେ ବାହାରି ସାରିଛୁ। କୁଆଡ଼େ ଯାଉଛୁ ସେଇଟା ତମେ ପୂର୍ବ ଭ୍ଲଗ୍ ଦେଖିଲେ ଜାଣିପାରିବ କିମ୍ବା ତମେ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିବଣି, ତେଣୁ କହିବା କିଛି ଦରକାର ନାହିଁ। ଗୋଟେ ଲଙ୍ଗ୍ ଟ୍ରିପ୍ରେ ବାହାରି ସାରିଛି ୱିଥ୍ ମମିଙ୍କ ସହ, ପୁରୁଣା ରାଇଡ଼ର। ଆଉ କ'ଣ ଦରକାର? ବାସ୍ ଘରୁ ବାହାରିକି କିଛି ସମୟ ହେଇଛି। କାଲକାଟାର ସିନ୍ କିଛି ଏମିତି ଅଛି, ରାତିର ପୁରା ରାସ୍ତା ଫାଙ୍କା, ଥଣ୍ଡା ମଡରେଟ୍ ଅଛି, ବେଶୀ ଥଣ୍ଡା ନାହିଁ। କିନ୍ତୁ ଥଣ୍ଡାଟା କେଉଁଠି ହେବ ସେଇଟା ମୁଁ ଜାଣିଛି। ଠିକ୍ କାଲକାଟା ଛାଡ଼ିଲା ପରେ ପରେ ଥଣ୍ଡା ଷ୍ଟାର୍ଟ ହେଇଯିବ, ଆଉ ଥଣ୍ଡା ମାନେ ତାବଡ଼ତୋଡ଼ ଥଣ୍ଡା ହେବ, ଖାଲି ସହିପାରିଲେ ହେଲା। ଆଉ ଏଗୁଡ଼ା ଦେଖୁଥିବ, ରାତିରେ ସବୁ ବାହାରର ସବୁ ବସ୍ ଆଉ ଟ୍ରକ୍ ଗୁଡ଼ା ସବୁ ଏଣ୍ଟ୍ରି କରେ। ଆଉ ଆଜି ସିଗ୍ନାଲ ଲାଗିଛି, ନହେଲେ ଏତେ ସକାଳୁ ସକାଳୁ ମୁଁ ମାନେ ସିଗ୍ନାଲ ପାଏନି, କିନ୍ତୁ ଆଜି ସିଗ୍ନାଲ ଅଛି। ଦେଖୁଛ, କିନ୍ତୁ ସିଗ୍ନାଲ ବି ଛାଡ଼ି ଦେଉଛନ୍ତି, ଜାମ୍ ତ ନାହିଁ ରାସ୍ତା। ତମେ ଦିନର ସିନ୍ ଦେଖିଥିବ, ଏଇଟା ରାତିର ସିନ୍, କାଲକାଟାର ପୁରା ଫାଙ୍କା। ଆଉ ଏଇଟା ଟୁୱାର୍ଡସ୍ ତମର NH ଆଡ଼େ ଯାଉଛି ପୁରା ରାସ୍ତାଟା। ଆଉ ଏଇଟା ଡାହାଣ ପଟେ ରହିଲା ମୋର ଜିମ୍। Bye bye Kolkata. ଏଥରକ ବହୁତ ରାଇଡ୍ ଅଛି, ବହୁତ ଜାଗା ଏକ୍ସପ୍ଲୋର କରିବାର ଅଛି। ଖାଲି ତମେମାନେ ଦେଖୁଥାଅ, ସ୍କିପ୍ କରନି କିଛି ଭିଡ଼ିଓ, ବାସ୍ ଏଇଟା ହିଁ ଦରକାର। ସ୍କିପ୍ କଲେ ତମେ କିଛି ବି ଜାଣିପାରିବନି। ଆଉ ଯେଉଁମାନେ ଏୟାରପୋର୍ଟ ଯିବାକୁ ଚାହୁଁଛ, ତ ଡାହାଣ ପଟେ ଯେଉଁ ଫ୍ଲାଇଓଭରଟା ଯାଇଛି ସେଇଟା ପୁରା ସିଧା ଯାଉଛି ସଲ୍ଟ ଲେକ୍ ଏୟାରପୋର୍ଟ ଆଡ଼େ। ଆଉ ତମେ ବାଁ ପଟେ ନେଲେ ତମର ବାହାରିବ NHରେ, ଯେଉଁଟାକି ତମର ମୁଁ ସେଦିନ ଡେସ୍କ୍ରାଇବ୍ କରିଥିଲି, ଖଡ଼ଗପୁର ଯେଉଁ ଦିଲ୍ଲୀ ଯାଉଛି, ତମେ ସେ ଦିଲ୍ଲୀ ରୋଡ଼ରେ ହିଁ ବାହାରିଯିବ। ଠିକ୍ ମୋର ଯେଉଁଟା ତମେ ଡାହାଣ ପଟେ ଦେଖୁଛ, ଆଉ ଯେଉଁଟା ସିଧା ରାସ୍ତା ଯେଉଁଟା ଲେଖୁଛି, ଦେଖ ଲେଖୁଛି ଏଠି "Welcome to Nivedita Bridge only." ତମେ ଯଦି ଡାହାଣ ପଟେ ନେଉଛ ତାହେଲେ ତମେ ଟୋଲ୍ ରୋଡ଼ ଧରିବ, ଟୋଲ୍ ରୋଡ଼ରେ ତମର ମାନେ ପଇସା ପଡ଼େ। ତେଣୁ ମୁଁ ବାଁ ପଟେ ଯିବି ଫ୍ରି ରୋଡ଼ରେ, ମାନେ ଆମ ଦକ୍ଷିଣେଶ୍ୱର କାଳୀଘାଟି ପାଖ ରୋଡ଼ରେ ହେଇକି ଯିବି। ଆଉ ଏଇଟା କିଛି ମୋର ଏମିତି ଅଛି ଫଗ୍ ଲାଇଟ୍, ପୁରା ତ ଦିନ। ଆଉ ଦେଖୁଛ, ଏଇ ଯେଉଁ ଡାହାଣ ପଟେ ଯେଉଁ ଗାଡ଼ି ଗୁଡ଼ା ପଳାଉଛି, ଏସବୁ ଟୋଲ୍ ଟ୍ୟାକ୍ସ ଦେଇକି ଯିବେ। ଭାଇ, ଫଗ୍ ଲାଇଟ୍ ନ ଲଗେଇଲେ ତମେ ପୁରା ହଇରାଣ ହେଇଯିବ। ଆଉ ଥଣ୍ଡା ହବା ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଓ ଭାଇ, କାଲକାଟା ସହର ସରିଲା, ଏବେ ଥଣ୍ଡା ହବା ଷ୍ଟାର୍ଟ ହେଇଗଲା। ମମି, ଥଣ୍ଡା ଲାଗୁଛି? ଆଉ ଯେତେବେଳେ ସକାଳୁ ସକାଳୁ ଗାଡ଼ି ତମେ ବାହାର କରୁଛ, ତମେ ଟ୍ରାଏ କର ଜମା ମାନେ ଫାଷ୍ଟ ରାଇଡ୍ ନ କରିବା ପାଇଁ, କାରଣ ଗାଡ଼ିର ଇଞ୍ଜିନଟାକୁ ଟିକେ ହିଟ୍ ହେବାକୁ ଦିଅ, ଦେନ୍ ତାପରେ ତମେ ଉଡ଼ାଅ ଗାଡ଼ିକୁ। ମୁଁ ଏବେ ପ୍ରାୟ 10 କିଲୋମିଟର ଖଣ୍ଡେ ଗାଡ଼ିକୁ ଏମିତି ଚଲେଇବି ଏତିକି ସ୍ପିଡ଼ରେ, ତାପରେ ଗାଡ଼ି ପୁରା ଧୂଆଁ ହେବ ରାସ୍ତାରେ। ଆଉ ଏଇଟା ଆସିଗଲା ଆମର ଦକ୍ଷିଣେଶ୍ୱର କାଳୀଘାଟିର ଛକଟା। ଏଇଟା ଡାହାଣ ପଟେ ଯେଉଁଟା ଦେଖିଲ ସେଇଟା ଦକ୍ଷିଣେଶ୍ୱର କାଳୀଘାଟି। ଆଉ ଯେଉଁ ସିଆଲଦାରୁ ଯେଉଁ ଟ୍ରେନ୍ ଗୁଡ଼ାକ ସବୁ ଯାଏ, ସେ ସବୁ ଏଇ ବାଟେ ହିଁ ଯାଏ। ଦିଲ୍ଲୀ ରାଜଧାନୀ ଫାଜଧାନୀ ହେଲା, ସବୁ ଏଇ ବାଟେ ଯାଏ। ଆଉ ଯେଉଁ NHଟା ତମକୁ ଯେଉଁ ଦେଖେଇଥିଲି, ସେଇଟା ହେଉଛି ଏଇ NHଟା। ତମକୁ ଆ ଉପରେ ଯାଇଥିଲେ ବହୁତ ସର୍ଟକଟ୍ ହେବ, ବହୁତ ଶୀଘ୍ର ପହଞ୍ଚିବ, କିନ୍ତୁ ଟ୍ୟାକ୍ସ ପଡ଼ିବ, ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଆଗରେ ଟୋଲ୍ ଗେଟ୍ ଅଛି। ତେଣୁ ଏଇ ରାସ୍ତା ନେବାଟା ହିଁ, ମୁଁ ସବୁବେଳେ ଏଇ ରାସ୍ତାରେ ହିଁ ଯାଏ, ଏଇ ରାସ୍ତାରେ ଆସେ। ସେ ରାସ୍ତାରେ ମୁଁ କେବେ ବାଇକ୍ ଯିବାର କେବେ ଦେଖିନି। କାର୍ ଫାର୍ ହେଲେ ତ ଟ୍ୟାକ୍ସ ପଡ଼େ, କିନ୍ତୁ ବାଇକ୍ରେ କ'ଣ ତାଙ୍କର ନିୟମ ଅଛି ଏଇଟା ମୁଁ ଜାଣିନି। ଆଉ ଏଇଟା ଏକମାତ୍ର ବ୍ରିଜ୍ ଯେଉଁଥିରେ କି ତମର ରୋଡ଼ ଅଛି ପ୍ଲସ୍ ରେଲୱେ ଅଛି। ସେପଟଟା ହେଉଛି ନଦୀର ସେପଟ ହେଉଛି ତମର ବେଲୁର। ଆଉ ଠିକ୍ ମୋ ଡାହାଣ ପଟେ ରହିଛି ଦକ୍ଷିଣେଶ୍ୱର କାଳୀଘାଟି। ଆଉ ଏଇଟା ହେଉଛି ନିବେଦିତା, ଏଇଟା ହେଉଛି ବିବେକାନନ୍ଦ ସେତୁ। ଇଏ ପୁରାଟା ହେଉଛି ଇଂରେଜ ଅମଳର, ଜାଣିପାରୁଥିବ ଷ୍ଟ୍ରକ୍ଚରରୁ। ଆଉ ଭାଇ, ସିନ୍ ଦେଖ ସକାଳର, ସମସ୍ତେ ମର୍ଣ୍ଣିଂ ୱାକ୍ରେ ବାହାରି ପଡ଼ୁଛନ୍ତି ଗୋଟେ ନୂଆ ଦିନର ଷ୍ଟାର୍ଟଅପ୍ ନେଇକି। ବାସ୍, ଭଲରେ ଭଲରେ କଟୁ। ଆଉ ଆଜି ଆମର ଏମିତି ଲେଟ୍ ବି ହେଇଗଲା। ମୁଁ 3ଟାରୁ ଉଠି ପ୍ରିପାରେସନ୍ ହେଇଯାଇଥିଲି, କିନ୍ତୁ ମମିଙ୍କର ଲେଟ୍ ହେଲା। ଦେଖିବା କେତେବେଳେ ପହଞ୍ଚିବା। ଏତେ ହାସ୍ ମାନେ ରାଇଡ଼୍ କରିବାର ବି ନାହିଁ, ତେଣୁ ଆରାମସେ ପହଞ୍ଚିଲେ ବି କିଛି ଅସୁବିଧା ନାହିଁ। ରେଷ୍ଟ ନେଇ ନେଇକି ଆରାମସେ ପହଞ୍ଚିବା। ଯେଉଁ ଡାହାଣ ପଟେ ଯେଉଁ ଗାଡ଼ି ଗୁଡ଼ା ସବୁ ଦେଖୁଛ, ସେଗୁଡ଼ା ସବୁ ଦିଲ୍ଲୀ ଯାଉଛି। ଆଉ ତମେ କାଲକାଟାରୁ ବାହାରିକି ବାଁ ପଟେ ନେଇଗଲେ ଟୁୱାର୍ଡ଼ସ୍ ଚେନ୍ନାଇ, ଓଡ଼ିଶା ଲାଇନ୍ ଧରିନେବ। ଆଉ ଏଇଟା ସବୁଠାରୁ ଗୋଟେ ବଢ଼ିଆ କର୍ ଓ ପୁରା ବୁଲିବାକୁ ଗାଡ଼ି। ଦେଖୁଛ ତ ଭାଇ, ଜାମ୍। ଓ ଭାଇ, ସତ କଥା କହୁଛି, ଯିଏ ଦାର୍ଜିଲିଂ ସିଲିଗୁଡ଼ି ଆଡ଼େ ଯାଉଥିବ ସେ ପୁରା ହଇରାଣ ହେଇଯିବ। ଜାମ୍ ଦେଖୁଛ ତ? ବାପରେ, ସକାଳୁ ସକାଳୁ ମୁଁ ଏମିତି ଜାମ୍ କେବେ ବି ଦେଖିନି। ଓକେ, ଆମେ ଏବେ ସିଧା ଯିବା ଖଡ଼ଗପୁର। ଭାଇ, କି କୁହୁଡ଼ି! ଆଜିକା ଦିନକର ଫାଷ୍ଟ ଟୋଲ୍ ଆସିବାକୁ ଯାଉଛି ଏବେ। ହଉ, ଆମେ ତ ପୁରା ବିନ୍ଦାସ, ଆମର ତ ଟୋଲ୍ ଫୋଲ୍ କିଛି ଲାଗିବାର ହିଁ ନାହିଁ। ଓ ନୋ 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 ନୋ, ଆମେ ପଶିଯାଇଥିଲେ ହଇରାଣ ହେଇଯାଇଥାନ୍ତେ। ଟ୍ରକ୍ ମାନେ ହଇରାଣ କରିଦେଉଛନ୍ତି, ଟ୍ରକ୍ ବାଲା ପୁରା। ଏଇଟା ଆମର ଥିଲା ଧୁଲାଗଡ଼ ଟୋଲ୍ ପ୍ଲାଜା। ଆର ପ୍ରାଇସ୍ଟା କାର୍ର କେତେ ରହୁଛି ଟୋଲ୍ ପ୍ରାଇସ୍ ତଳେ ଆସୁଛି, ଦେଖିନିଅ। ଆଉ ଏଇ ଜାଗାରେ ଆମର କେକ୍ ଫ୍ୟାକ୍ଟ୍ରି ଅଛି, ବିସ୍କୁଟ ଫ୍ୟାକ୍ଟ୍ରି ଅଛି, ପ୍ରବଳ ଫ୍ୟାକ୍ଟ୍ରି। ତେଣୁ ଏଠିକାର ଆଉ ଏଠି ବହୁତ ପଲ୍ୟୁସନ୍। ତମେମାନେ ଦେଖିପାରୁଥିବ, ଏଇଟା କୁହୁଡ଼ି ନୁହେଁ, ଏଇଟା ପୁରା ହେଉଛି ଧୂଆଁ। ତା ନାଁ ସେଥିପାଇଁ ହେଉଛି ଧୁଲାଗଡ଼। ଦେଖୁଛ ତ ପଲ୍ୟୁସନ୍, ଭାବ ଏଠି ଲୋକମାନେ କେମିତି ରହୁଥିବେ। ତାପରେ କିଏ ଗୋଟେ ନିଆଁ ବି ଜାଳି ଦେଇଛି। ବାह, ये तो सोने पे सुहाग जैसा बात हो गया। ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବାହାରି ସାରିଲେଣି, ଆମେ ବି ଆମର ଚାଲିଛୁ। ଥଣ୍ଡା ଭାଇ ଅଲଗା ପ୍ରକାର ରହୁଛି, ଅଲଗା ପ୍ରକାର। ସବୁ ସିଜିନ୍ର ଗୋଟେ ଗୋଟେ ମଜା ନେବା ଦରକାର। ଗରମରେ ଗରମର ମଜା ନେବ, ସେ ବର୍ଷାରେ ବର୍ଷା ଦିନର। ଭାଇ, ମୋତେ ସବୁଠାରୁ ତ ଭଲ ଲାଗେ ବର୍ଷା ଦିନ ରାଇଡ଼୍ କରିବା। ମୁଁ ଏଠି ଥରେ ବର୍ଷା ଦିନରେ କାଲକାଟାରୁ ଆମ ଗାଁକୁ ନନଷ୍ଟପ୍ ରାଇଡ଼୍ ମାରିକି ଯାଇଥିଲି। ଭାଇ, ଗାଡ଼ିକୁ ଆଉ ଚିହ୍ନି ପାରିବନି, ସେ ଗାଡ଼ିଟା ଦେଖାଯାଉଥିଲା ଲୁନା ଭଳିଆ, ମାନେ କିଛି କମ୍ପାନୀ ଲିଭି ଯାଇଥିଲା ପୁରା କାଦୁଅରେ। ଦେଖୁଛ ତ କେମିତି ୟୁଟର୍ନ ମାରୁଛନ୍ତି। ଗ୍ଲୋଭ୍ସ ବି ଖୋଲିଗଲାଣି, ତ ଲଗେଇଦେବା।
ଓକେ, ଦିନର ଷ୍ଟାର୍ଟିଂ ଦେଖ, ପୁରା ସୂର୍ଯ୍ୟ ଉଦୟ ହେଇକି। ଫଗ୍ ଲାଇଟ୍ ବନ୍ଦ କରିଦେବା, ଦରକାର ନାହିଁ ଏବେ, ଦେଖିବା। ଅଲ୍ ରାଇଟ୍, କୋଲାଘାଟରେ ଟିକେ ଷ୍ଟପେଜ ନେବୁ, ଷ୍ଟପେଜ ନେଇକି ଚାହା ଫାହା ପିଇବୁ, ଏକାଥରେ ଆମେ ଦେଖା ହେବା କୋଲାଘାଟରେ। ହାତ ଦେଖ ଅବସ୍ଥା, ପୁରା ଧଳା ହେଇଯାଇଛି। ଆଉ ଏମିତି କିଛି ଆମ ଗାଡ଼ିର ପ୍ୟାକିଂ ହେଇଛି। ରାତି ହେଇଥିଲା ବୋଲି ଦେଖିପାରିଲିନି, ଆଉ ଏବେ ଦେଖିନିଅ କାଲି ଗାଡ଼ିର ଷ୍ଟିକରିଂ ଆଉ ପ୍ୟାକିଂ ସବୁ ଏମିତି ହେଇଛି। ଏଇ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍, ଆଉ ଇନଷ୍ଟାଗ୍ରାମରେ ଯେଉଁମାନେ ଫଲୋ କରୁନ ଏଇଠି ଫଲୋ ମାରିଦିଅ। ମସ୍ତ ଦେଖାଯାଉଛି ଗାଡ଼ି, ପୁରା କଡ଼କ। ଆମେ ଏବେ କୋଲାଘାଟ, ଏଇ ବ୍ରିଜଟା ଆଗରେ କ୍ରସ୍ କଲେ କୋଲାଘାଟ ଆସିଯିବ। ଚାହା ଫାହା ପିଇବା, ପିଇକି ପୁଣି ବାହାରିବା। ମୁଁ ଚାହା ପିଇ ସାରେ ଦେଖାହେଉଛି। ହେଲମେଟଟା ପୁରା ଖୋଲିବାକୁ ପଡ଼ିବ, ପୁରା ହେଲମେଟଟା ପିନ୍ଧିକି ଅଛି, ହେଲମେଟଟା ପୁରା ଖୋଲିକି ଦେଖିବାକୁ ପଡ଼ିବ। ଓକେ, ସେ ଟ୍ରି ପ୍ଲାଣ୍ଟେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ବଢ଼ିଆ। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ କରିଛନ୍ତି। ଆଉ ଏଇ ଜାଗାରେ ମେନଲି ସବୁ ଡ୍ରୋନ୍ ଉଡ଼ାନ୍ତି, ଡ୍ରୋନ୍ ସୁଟ୍ ଆସିବ ଆଗକୁ, ୱେଟ୍। ଧୀରେ ଧୀରେ ଆମେ ଅପଗ୍ରେଡ଼ ହେବା, ଗ୍ୟାଜେଟକୁ ଅପଗ୍ରେଡ଼ କରେଇବା। ଖାଲି ଟିକେ ଟାଇମ୍ ଦରକାର, ଟାଇମ୍ର ସର୍ଟେଜ୍। ମସ୍ତ ଲାଗୁଛି ନା? ମୋତେ କମେଣ୍ଟ ସେକ୍ସନରେ ଜଣେଇଲ ସେଇଟା କେମିତି ଲାଗୁଛି। ଆମର ଆଜିକାର second toll plaza Debra toll gate. Debra toll ଗେଟ୍ର କାର୍ର ଫିସ୍ କେତେ ତଳେ ଆସୁଛି ଦେଖିନିଅ। ତମେ ଯେଉଁ ଆରୋ ମାର୍କଟା ଦେଖିବାକୁ ପାଉଛ, ଯେଉଁ ଖଡ଼ଗପୁର ଲେଖା ହେଇଛି ବାଁ ପଟେ, ସେ ବାଁ ପଟେ ଭୁଲରେ ଯିବନି, କାରଣ ବହୁତ ଲୋକ କ'ଣ କରନ୍ତି ନା ଭୁଲରେ ବାଁ ପଟୁ କାଟି ଦିଅନ୍ତି ଖଡ଼ଗପୁର ଭାବିକି। ଏଇଟା ହେଉଛି ଖଡ଼ଗପୁର ଟାଉନକୁ ଯିବାକୁ ରାସ୍ତା, ଆଉ ତମେ ସିଧା କଣ୍ଟିନ୍ୟୁ କରିବ ଯେଉଁ ପଟେ ତମର ବାଲେଶ୍ୱର ଲେଖା ହେଇଛି, ମାନେ ତମେ ଭୁବନେଶ୍ୱର ଯିବାକୁ ହେଲେ ଏଇ ରାସ୍ତାରେ କଣ୍ଟିନ୍ୟୁ କରିବ, ଏଇ ରାସ୍ତାରେ ଆଭଏଡ଼ କରିବ, କାରଣ ଏଇଟା ବୁଲିକି ସେପଟେ ଯାଇଛି ସିଧା ଖଡ଼ଗପୁର, ତମର ସମ୍ବଲପୁର ମୁମ୍ବାଇ ରୋଡ଼ ଧରିଛି। ଏଇ ରାସ୍ତାଟାକୁ ସବୁବେଳେ ଲୋକ ଭୁଲ କରିକି ଉପର ବାଟେ ଉଠିଯାଆନ୍ତି, ବହୁତ ହଇରାଣ ହୁଅନ୍ତି। ସିଟି ଭିତରକୁ ଯିବାକୁ ରାସ୍ତା ଏଇଟା, ଆଉ ତମେ ଏଇଟା ଖଡ଼ଗପୁରକୁ ବାଇପାସ୍ କରୁଛ। ମୁଁ ଯେଉଁଟା କହିଲି ବାଁ ପଟେ ଦେଖ, ତା ମ୍ୟାପ୍ରେ ବି ତମେ ଦେଖିପାରିବ। ଆମେ ଏଠି ବାଁ ପଟେ ପୁରା ବାଇପାସ୍ କରିକି ଚେନ୍ନାଇ ରୋଡ଼ ଧରିବା, ମାନେ ଭୁବନେଶ୍ୱର ଯିବାକୁ, ଉପରଟା ଯାଉଛି ପୁରା ମୁମ୍ବାଇ। ଆମର ବ୍ରେକଫାଷ୍ଟ ବି ହେଇନି, କେଉଁଠି ଗୋଟେ ବ୍ରେକଫାଷ୍ଟ କରିବା, ଦେଖିବା ଗୋଟେ ହୋଟେଲରେ ରହିକି ବ୍ରେକଫାଷ୍ଟ ଗୋଟେ କରିଦେବା। ପୁରା କଣ୍ଟିନ୍ୟୁ କୋଲାଘାଟରୁ ଖଡ଼ଗପୁର ହେଇଗଲା। ଭୋକ ବି ଲାଗିଲାଣି, ବ୍ରେକଫାଷ୍ଟଟା କରିଦେଇକି ପୁଣି ନନଷ୍ଟପ୍ ମାରିବା ଜଳେଶ୍ୱର ପର୍ଯ୍ୟନ୍ତ।
ଏ ଫଟୋ ସୁଟ୍ କରିବାର ଅଛି, ସିନେମାଟିକ୍ ଭିଡ଼ିଓ ଫିଡ଼ିଓ ବି ନେବା। ଦେଖିବା, ଟାଇମ୍ ବହୁତ ଲାଗିଯିବ। ଦେଖିବା କେଉଁଠି ହୋଟେଲ ଫୋଟେଲ ଅଛି କରିକି ମୁଁ ସେଠୁ ଦେଖାଉଛି ଆଉ କ'ଣ ଖାଇଲୁ କ'ଣ ନାହିଁ ଦେଖାଉଛି। ଆଉ ଆଜିର ଆମର 3 number toll plaza, Rampur toll plaza. ଏ ଟୋଲ୍ ପ୍ଲାଜାର କେତେ କ'ଣ ଫିସ୍ ଅଛି ତଳେ ଡେସ୍କ୍ରିପସନ୍ରେ ଆସୁଛି, ତଳେ ସ୍କ୍ରିନ୍ରେ ଆସୁଛି, ଦେଖିନିଅ। ଓକେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ P99 and family, ଯେଉଁଟାକି ଆମର ବେଲଦାରେ ଅଛି। ଏଠି ଆମେ ଏବେ ବ୍ରେକଫାଷ୍ଟ କରିବୁ। ସେଠି ମମି ବସିଛନ୍ତି ପଛରେ। ଗୋଟେ ବ୍ୟାଟେରୀର ଚାର୍ଜ ଅଲରେଡ଼ି ମୋର ସରିଯାଇଛି, ତେଣୁ ବାଟରେ ରହିକି ପୁଣି ଆଉ ଗୋଟେ ବ୍ୟାଟେରୀ ଚେଞ୍ଜ କରିକି ଭିଡ଼ିଓ ରେକର୍ଡ଼ିଂ କରୁଛି, ମାନେ ଘଣ୍ଟାଏ ଚାର୍ଜ। ତ ଏଇଠି ଏବେ ବ୍ରେକଫାଷ୍ଟ କଲା ଭିତରେ 2ଟା ବ୍ୟାଟେରୀକୁ ଚାର୍ଜ କରିବୁ। ଚାର୍ଜ କଲା ପରେ ପୁଣି ରାଇଡ଼୍ କଣ୍ଟିନ୍ୟୁ କରିବୁ, କାରଣ ଗୋଟେ ବ୍ୟାଟେରୀରେ ମୋର ଅଲରେଡ଼ି ଫୁଲ୍ ଚାର୍ଜ ଅଛି, କିନ୍ତୁ ଆଉ ଗୋଟେ ବ୍ୟାଟେରୀରେ ଜମା ଚାର୍ଜ ଆଉ ନାହିଁ। ତାକୁ ଏ ପାୱାର ବ୍ୟାଙ୍କ ଥୋଇଛି ଟେବୁଲ୍ ଉପରେ, ସେଇଠି ଚାର୍ଜ କରିବି। ଆଉ ମମିଙ୍କୁ ତ ପୁରା ମାନେ ଥଣ୍ଡା ଅଲଗା ପ୍ରକାର ହେଉଛି। ଆଉ ଅର୍ଡ଼ର କରୁଛୁ ଆମର ପୁରୀ ସବଜି ମମି ଖାଇବେ, ଦେନ୍ ମୋର ହେଇଛି ଆଳୁ ପରଟା ଆଉ 2ଟା ଚାହା। ମାନେ ଆସିକି 9ଟା ହେଲାଣି, ଥଣ୍ଡା ମାନେ ସାଂଘାତିକ ଥଣ୍ଡା ହେଉଛି ନା ମମି? ପ୍ରବଳ ଥଣ୍ଡା ହେଉଛି।
ହାଲତ ଖରାପ,
କ'ଣ କହୁଛନ୍ତି କ'ଣ?
ହାଲତ ଖରାପ।
ଆଉ ଏମିତି କିଛି ରେଷ୍ଟୁରାଣ୍ଟରେ କିଛି ଲୁକ୍ ଅଛି, ଦେଖିନିଅ। ଆଉ ଆମର କିଙ୍ଗ ସେଠି ଛିଡ଼ା ହେଇଛି। ଏଇଟା ପୁରା ତମର ଦେଖ ହୋଟେଲର ସେଇଟା ହେଉଛି ବୋର୍ଡ଼ ଲଗା ହେଇଛି ଏଇ ଜାଗାରେ ବେଲଦାରେ। ତମର ଏଇଟା ପୁରା NH ସାଇଡ଼୍ରେ, ତମେ ଏଇଟା ବି ଜାଣିପାରିବ। ଜଷ୍ଟ ତମେ ରାମପୁରା ଟୋଲ୍ ପ୍ଲାଜାରୁ କ୍ରସ୍ କଲା ପରେ 5 ମିନିଟ୍ ପରେ ଏଇଟା ପଳେଇ ଆସିବ ତମର ରେଷ୍ଟୁରାଣ୍ଟ। ଦେଖିବା, ଖାଇବା ଟେଷ୍ଟ କରିବା କ'ଣ କେମିତି ଲାଗୁଛି, ତାପରେ ଜଣାଉଛି। ଆଉ ସେତେ ପର୍ଯ୍ୟନ୍ତ ମୁଁ ଚାର୍ଜ ଦେଇଦିଏ। ଏଠି ଆମର ଏବେ ଚାହା ପିଇବା ସରିଲା। ଆଉ ମମିଙ୍କର ଏବେ ଆସିଯାଇଛି ପୁରୀ ତରକାରୀ, ପୁରୀ ସବଜି। ଆଉ ପୁରୀ ସବଜିଟା ଦେଖିନିଅ କେମିତି ହେଇଛି। କ'ଣ ଅଛି, ପୁରା ଠିକ୍ଠାକ୍ ଅଛି ତ? ହଁ। ଆଉ ଆଟ୍ ଲାଷ୍ଟ ମୋର ବି ପଳେଇ ଆସିଲା ଆଳୁ ପରଟା ଆଉ ଦହି ଆଚାର। ଚାଲ ଟେଷ୍ଟ କରିବା। ନିଶ୍ଚିତ ଭଲ ହେଇଥିବ, ଦେଖା ତ ଯାଉଛି। ଷ୍ଟାର୍ଟ କର।
আলু পরোটাটা ভালো হয়েছে, একদম পাতলা না?
ହଁ। ହଁ, ଠିକ୍ ଅଛି। ଅଲରାଇଟ୍, ବଢ଼ିଆ ଅଛି। ତମର କେମିତି ହେଇଛି ମମି? ତମର କେମିତି ହେଇଛି?
টেস্ট ভালো।
ଟେଷ୍ଟ ହେଇଛି?